ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. Love ଲାଇଫକୁ ନେଇକି କେଉଁ ରାଶିର ବ୍ୟକ୍ତି କେମିତି ଭାବନ୍ତି ଆଉ କେମିତି ଗ୍ରହଣ କରନ୍ତି, ଅଳ୍ପ କିଛି ବା ସମ୍ୟକ କିଛି ମୁଁ ଆପଣମାନଙ୍କୁ କହୁଛି। ସ୍ପେଶାଲି ଲଭ୍ ଲାଇଫକୁ ନେଇକି ମେଷ ରାଶି ମାନେ ସେମାନେ ସେମାନଙ୍କର ହାର୍ଟକୁ ପୁରା ଯେମିତି ହାତରେ ଧରିକି ରଖିଛନ୍ତି। ଯେଉଁଟା ଭଲ, ଯେଉଁମାନେ ଯିଏ ଭଲ ଲାଗିଲେ ଜଲ୍ଦି ସେମାନେ ତାଙ୍କ ସହିତ କନେକ୍ଟ ହେଇଯାଆନ୍ତି ଆଉ ବେଳେ ବହୁତ ଧୋକା ବି ଖାଆନ୍ତି। ତାପରେ ସେଇଠୁ ବ୍ୟାକ୍ କରିଦିଅନ୍ତି, ରିସ୍କ ଷ୍ଟେପ୍ ନେଇଯାଆନ୍ତି, ଯାହା ହେବ ଦେଖାଯିବ। କୌଣସି କାମ ରିଲେସନ୍କୁ ଏମାନେ କିଛି ଭାବନ୍ତି ନାହିଁ, କିଛି ରିଲିଜିଅନ୍, ଏଜ୍, କିଛି କୌଣସି ଜିନିଷ ଭାବନ୍ତି ନାହିଁ। କାହା ସହିତ କେଉଁଠି ବହୁତ ଦୂରକୁ ବି ଚାଲିଯିବେ, ବହୁତ ଡେୟାରିଂ ବି ଥାଆନ୍ତି। କାଷ୍ଟ ଏସବୁ ଭାବନ୍ତି ନାହିଁ ଆଉ ଭାବିବା ପାଇଁ ବି ଦିଅନ୍ତି ନାହିଁ, ସମୟ ବି ନିଅନ୍ତି ନାହିଁ। ଯଦି ଅସୁବିଧା ବହୁତ ହେଲେ, ଠକାମିରେ ପଡ଼ିଲେ ସେଠୁ ତ୍ୟାଗ କରିଦିଅନ୍ତି। କିନ୍ତୁ ବୃଷ ରାଶିମାନେ ଏମାନଙ୍କୁ ଜାଣିଥିବା ଲୋକକୁ ପସନ୍ଦ କରିଥାନ୍ତି, ରିଲେସନକୁ ଆସନ୍ତି, ବହୁତ ଦିନ ଜାଣିଲେ ପରେ ହିଁ ଆସନ୍ତି, ସ୍ଲୋ ପ୍ରୋସେସରେ ଏମାନେ ପସନ୍ଦ କରିଥାନ୍ତି। ଆଉ ମିଥୁନ ରାଶି, ଏମାନେ ବହୁତ ଏକ୍ସପିରିଏନ୍ସରୁ ଲଭ୍ କରିଥାନ୍ତି। ବହୁତ ପିଲାଙ୍କ ସହିତ ମିଶିବେ, କଥା ହେବେ, ଫ୍ରେଣ୍ଡ କରିବେ, ତାପରେ ଯାଇକି ବହୁତ ଜାଣିଲା ପରେ ବହୁତ ଲଭ୍ ଲାଇଫ୍ ବି ଏମାନଙ୍କର ବହୁତ ବି ଥାଏ, ବହୁତ ଫ୍ରେଣ୍ଡ ବି ଏମାନଙ୍କର ଥାଆନ୍ତି। ଏମାନେ ଡିପ୍କୁ ଯାଆନ୍ତିନି, ଟାଇମ୍ ପାସ୍ ବି ଭାବନ୍ତି। ଆଉ ଏମାନେ ବେଳେବେଳେ ଯେଉଁମାନଙ୍କର ତିନିଟା ଅଛି ନକ୍ଷତ୍ର, ସବୁ ନକ୍ଷତ୍ରର ସମାନ ନଥାଏ, ପ୍ରାୟ ମ୍ୟାକ୍ସିମମ୍ ଥାଆନ୍ତି। କିନ୍ତୁ ବେଳେବେଳେ ସେମାନେ ଯଦି ତାଙ୍କ ଲେବୁଲର ଆସିଲା ମାଇଣ୍ଡ, ସେ ଯେଉଁ ଲେବୁଲରେ ମାଇଣ୍ଡ ତାଙ୍କର ସେଇ ଫ୍ରିକ୍ୱେନ୍ସିରେ ଯଦି ସେ ପିଲା ଆସିଲେ ତାଙ୍କୁ ଆଗକୁ ନିଅନ୍ତି ଆଉ ତାଙ୍କୁ ପସନ୍ଦ କରନ୍ତି ବହୁତ। କିନ୍ତୁ ଟେଷ୍ଟ କରନ୍ତି, ଦେଖନ୍ତି ଯେ ଇଏ କେଉଁ ଲେବୁଲର ଅଛି। ଯଦି ତାଙ୍କ ମାଇଣ୍ଡ ଲେବୁଲକୁ ନହେଲା, ତ୍ୟାଗ କରିଦିଅନ୍ତି। କିନ୍ତୁ ସିଂହ ରାଶି ଯିଏ ଷ୍ଟ୍ରଙ୍ଗ ତାଙ୍କୁ ପସନ୍ଦ କରିଥାନ୍ତି। ଷ୍ଟ୍ରଙ୍ଗ ପର୍ସନାଲିଟି, ଦେଖିବାକୁ ଭଲ ଥିବେ, ସଫିଷ୍ଟିକେଟେଡ଼ ଥିବେ, ତାଙ୍କ ମାଇଣ୍ଡରେ କଥାବାର୍ତ୍ତା କରୁଥିବେ, ତା ସହିତ ତାଙ୍କ କଥାକୁ ବି ଶୁଣିବେ ଆଉ ହଁ କହିବେ, ପ୍ରେଜ୍ ବି କରିବେ ତାଙ୍କୁ ଯିଏ ପ୍ରେଜ୍ କରୁଥିବେ, ସେଭଳିକୁ ସେମାନଙ୍କର ଫାଷ୍ଟ ପସନ୍ଦ ଆସିଥାଏ। କନ୍ୟା ରାଶି, ପରଫେକ୍ଟ ରିଲେସନ୍ ଏମାନେ ଚାହାନ୍ତି। ନିଜେ ତ ଖୁସି ନଥାନ୍ତି, ବହୁତ ଡିପ୍ରେସ୍ ଥାନ୍ତି ବା ଡିଷ୍ଟର୍ବ ଥାନ୍ତି, କିନ୍ତୁ ସେମାନେ ଖୋଜନ୍ତି ବହୁତ ପରଫେକ୍ଟ ଆଉ ବହୁତ ଖୁସି ଥିବା ପିଲା, ଏକଦମ ପରଫେକ୍ଟ ଥିବ, ନୋବେଲ ନେଚର୍ ଥିବ, ବହୁତ ଭଲ ଥିବ, ସେଇଭଳି ପିଲା ସେମାନେ ଖୋଜନ୍ତି। ବହୁତ ଡେରି ହୁଏ ଆଉ ବେଶୀ ଫ୍ରେଣ୍ଡ ନଥାନ୍ତି। ସେମାନଙ୍କୁ ଟେଷ୍ଟ କରି କରିକି ଦେଖନ୍ତି। କିନ୍ତୁ ବେଳେବେଳେ ଏମାନେ କ'ଣ କରନ୍ତି, ଲାଇଫରେ ଗୋଟେ ବହୁତ ମିଷ୍ଟେକ୍ କରନ୍ତି। ଏମାନଙ୍କର ଲାଇଫରେ କୌଣସି ପ୍ୟାରେଣ୍ଟସ୍ଙ୍କ ସହିତ ଡିଷ୍ଟର୍ବ ଥାଏ, ସେ ଫ୍ରଷ୍ଟ୍ରେସନ୍କୁ ସଜାଡ଼ିବା ପାଇଁକି ଏମାନେ ରିଲେସନରେ ଆସନ୍ତି। ଗୋଟେ ଭୁଲ ରିଲେସନରେ ରହିକି ମ୍ୟାରେଜ୍ କରିଦିଅନ୍ତି ଆଉ ତାପରେ ପସ୍ତାନ୍ତି। କିନ୍ତୁ ଏମାନେ ବହୁତ ବ୍ୟାଚଲର୍ ରହିବାକୁ ପସନ୍ଦ କରିଥାନ୍ତି। ତା ସହିତ ଏମାନେ ବହୁତ ଚୁଜି ବି ଥାଆନ୍ତି। ଭଲ ନହେଲେ ଏମାନେ ସହଜରେ କାହାକୁ ଗ୍ରହଣ କରିବେ ନାହିଁ, ଆଉ ଯଦି ବି ଗ୍ରହଣ କଲେ ଛାଡ଼ିଲେ ବହୁତ ଦୁଃଖୀ, ଡିପ୍ରେସ୍ ହେଇଯାଆନ୍ତି। ତୁଳା, ଏମାନଙ୍କୁ ସବୁ ଭଲ ଦେଖାଯାଏ, ସମସ୍ତଙ୍କୁ ଭଲ ଲାଗେ, ଠିକ୍ ନିଷ୍ପତ୍ତି ନେଇପାରିବନ୍ତି ନାହିଁ। ବହୁତ ଲଭ୍ ଖୋଜନ୍ତି ଆଉ ଠକାମିରେ ଏମାନେ ବହୁତ ପଡ଼ିଥାନ୍ତି। ଏମାନେ ବହୁତ ଡେଡିକେଟେଡ଼ ଥାଆନ୍ତି ଲଭ୍କୁ, ସେଥିପାଇଁକି ଏମାନେ ଏକ୍ସପର୍ଟ ବି ବହୁତ ହେଇଥାନ୍ତି। ବିଛା ରାଶି, ବିଛା ରାଶି କହନ୍ତି "I am best." ନିଜ ଉପରେ ଅଧିକ ଭ୍ୟାଲୁ ଦିଅନ୍ତି, ନିଜକୁ ବହୁତ ଟ୍ରଷ୍ଟ କରନ୍ତି। ଏମାନେ ସହଜରେ ପସନ୍ଦ କରିପାରନ୍ତି ନାହିଁ। ତାଙ୍କ ଲେବୁଲକୁ ଆଣିବା ଆଉ ତାଙ୍କର ପସନ୍ଦ ହେବା ପାଇଁକି ସେମାନେ ସିକ୍ସ ସେନ୍ସ ବି ୟୁଜ୍ କରନ୍ତି। ଧନୁରାଶି, ଧନୁରାଶି ଭାବନ୍ତି ବହୁତ, ସେମାନେ ନିଜକୁ ବହୁତ ଷ୍ଟ୍ରଙ୍ଗ ଭାବନ୍ତି, ହେଲ୍ପ ତ ଅନ୍ୟକୁ କରନ୍ତି। ବହୁତ ଫ୍ରେଣ୍ଡ ଏମାନଙ୍କର ଥାଆନ୍ତି, ସମସ୍ତଙ୍କୁ ଫ୍ରେଣ୍ଡ ଭଳିଆ ବହୁତ ଫ୍ରେଣ୍ଡ ତ ଭାବନ୍ତି, ଲଭ୍ ବି କରନ୍ତି ଆଉ ଏମାନେ ରିଲେସନରେ ବି ବହୁତ ଆସନ୍ତି। କିନ୍ତୁ ସହଜରେ ପାର୍ଟନର ଭଳିଆ ବାଛନ୍ତି ନାହିଁ। ଆଉ ଏମାନେ ଦେଖନ୍ତି ଯେ ଯେଉଁମାନେ ସବୁ ଆଡ଼ଭେଞ୍ଚର ନେଚର ଥାଏ ଆଉ ରିଲାକ୍ସ ଥାଆନ୍ତି, ବୋରିଂ ଲୋକଙ୍କ ସହିତ ଏମାନେ ବେଶୀ ରିଲେସନ୍ ରଖିବେ ନାହିଁ। ଆଉ ରିଲେସନ୍ର ଭିତରେ ମଧ୍ୟ ତାଙ୍କୁ କେତେ ଫାଇଦା ମିଳିବ, ତାଙ୍କୁ କିଛି କେତେ ମିଳିବ, ସେଇଟା ବି ଦେଖନ୍ତି। କିନ୍ତୁ ବେଳେବେଳେ ବହୁତ ହେଲ୍ପ ବି କରିଦିଅନ୍ତି ନ ଚାହିଁକି କିଛି। ମକର ରାଶି, ଏମାନେ କ'ଣ କରନ୍ତି? ଲୋକ କ'ଣ କହିବେ, ଲୋକମାନଙ୍କର ପାର୍ଟନରକୁ ଦେଖିବେ, ତା ନିଜେ ନିଷ୍ପତ୍ତି ନେଇପାରନ୍ତିନି। ଏମାନଙ୍କର ମାଆଙ୍କ ସହିତ କଥା ହୁଅନ୍ତି। ତାପରେ ଏମାନେ ସହଜରେ କାହାକୁ ଗ୍ରହଣ କରନ୍ତିନି। ଯେଉଁମାନେ ଦେଖିବେ ପରଫେକ୍ଟ ଅଛି, ସବୁ ଭଲ ଷ୍ଟୁଡେଣ୍ଟ ଅଛି, ଫ୍ୟାମିଲି ବହୁତ ଭଲ ଅଛି, ଭଲ ଜବ୍ରେ ଅଛି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଅଛି, ରେସ୍ପନ୍ସିବିଲିଟି ନେଇପାରିବ, ଏମାନେ ସେଇଭଳି ପିଲାକୁ ବେଶୀ ପସନ୍ଦ କରନ୍ତି। ଆଉ ଏମାନଙ୍କର ପାର୍ଟନର ପ୍ରାୟ ଥାଏ ବେଶୀ କନ୍ୟା ଥାଆନ୍ତି ମକରଙ୍କର। ଇଏ ଗୋଟେ ହେଉଛି ଗୋଟେ କମ୍ବିନେସନ୍ ଥାଏ। କୁମ୍ଭ ରାଶି, ଏମାନେ ବହୁତ ଲୋକଙ୍କୁ ଭଲ ପାଆନ୍ତି, ନିଜକୁ ନୁହେଁ, ନିଜକୁ ଭଲ ପାଇବା ଆଗ ଫାଷ୍ଟ ଶିଖନ୍ତୁ। ନିଜକୁ ସେଇଭଳି ଲେବୁଲକୁ ନେଲେ ଏକଦମ ଭଲ ଲେବୁଲର ଆପଣଙ୍କୁ ମିଳିବ। ଆପଣଙ୍କର 7ରୁ 70 ପର୍ଯ୍ୟନ୍ତ ସମସ୍ତେ ଫ୍ରେଣ୍ଡ ଥାଆନ୍ତି, କିନ୍ତୁ ତା ଭିତରୁ ଆପଣଙ୍କର ଲଭ୍ ଲାଇଫ୍ ବାଛିବା ପାଇଁକି ଆପଣଙ୍କୁ ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ଆପଣ କିଛି ଯେଉଁମାନେ ଟିକେ ଅଡ୍ ଥାଆନ୍ତି, କମନ୍ ପର୍ସନ୍ ନଥିବେ, ଜିନିୟସ୍ ଥିବେ, ଟିକେ ନଲେଜ ଭଲ ଥିବ, ସେଇଭଳି ଟାଇପ୍ର ଏମାନଙ୍କୁ ପସନ୍ଦ ହେଇଥାଏ। ମୀନ, ଏମାନଙ୍କର ବହୁତ ଆସନ୍ତି, ଲଭ୍ ଲାଇଫ୍ରେ ଆସନ୍ତି। ଏମାନେ ବାର ବାର ସେଇଭଳି ଏକ୍ଜାକ୍ଟ ରିଲେସନ୍ କରନ୍ତି, ଯେଉଁଟାକି ଖୋଜନ୍ତି ବହୁତ କିଛି ସେ ରିଲେସନ୍ରୁ, ସେମ୍ ମିଷ୍ଟେକ୍ କରି କରିକି ଚାଲନ୍ତି ଆଉ ସେମ୍ ଟାଇପ୍ର ଏମାନଙ୍କର ରିଲେସନ୍ ଆସିଥାଏ। ଏମାନେ ଯେତେବେଳେ ଲଭ୍ ଲାଇଫ୍ରେ ରିଲେସନ୍ ଆସନ୍ତି, ଗୋଟେ କିଛି ଅଲଗା ଥିବ, କାହାକୁ ଦୁଃଖୀରେ ତା ଦୟା ଦେଖେଇକି କିମ୍ବା ତା ଦୁଃଖୀର ସାହାଯ୍ୟ କରିବା ପାଇଁକି ଏମାନେ ଆଗ ରିଲେସନ୍ କ୍ଲୋଜ୍ ହେଇଯାଆନ୍ତି। ସପୋଜ୍ ତାଙ୍କଠାରୁ ଏଜ୍ରେ ବଡ଼ ହେଇଥିବ କିମ୍ବା ଏଜ୍ରେ କମ୍ ହେଇଥିବ, କିଛି ଅସୁବିଧା ତାର ହେଇଥିବ, ଫ୍ୟାମିଲି ଟ୍ରବୁଲ୍ ହେଇଥିବ, ଗୋଟେ ସିମ୍ପାଥି ଡ୍ର କରିବା ପାଇଁକି ଏମାନେ କରିଥାନ୍ତି। କିନ୍ତୁ ଏ ରିଲେସନ୍ଟା ଯେତେ ଷ୍ଟ୍ରଙ୍ଗ ହେଇଯାଏ, କିଛି ଦିନ ପରେ ଫେଡ଼୍ ଅପ୍ ହେଇଯାଏ। ଏମାନେ କଳି ଝଗଡ଼ା ଇସ୍ୟୁ କରିକି ରିଲେସନ୍କୁ ନିଜେ ବି ବହୁତ କେୟାର ପ୍ୟାର ସେ ବହୁତ ବଢ଼ିଆ ସୁନ୍ଦର ଭାବରେ ରିଲେସନ୍କୁ ଷ୍ଟାର୍ଟ କରନ୍ତି ଆଣ୍ଡ ବହୁତ ସେଇ ଲେବୁଲର ବଦତର ରିଲେସନ୍ ହେଇଯାଇଥାଏ ଏମାନଙ୍କର। ଆଉ ଯଦି ଗୋଟିଏ ରିଲେସନ୍ରେ ଥିବେ, ତା ସହିତ ଆଉ ଏକ ରିଲେସନରେ ମଧ୍ୟ କେତେବେଳେ ଚାଲି ଦେଇଥିବେ, ନିଜେ ବି ଜାଣିପାରିବେ ନାହିଁ। ଏଇଟା ହେଉଛି କମନ୍, ପର୍ସନାଲର କିଛି ଚେଞ୍ଜ ହେଇପାରେ। ଏଣୁ ଏମାନେ ଏଇ ଟାଇପ୍ର ଷ୍ଟାର୍ଟିଂଟା ରିଲେସନ୍ ହେଇଥାଏ। ତା ସହିତ ରିଲେସନ୍ ବହୁତ ଲଗ୍ନ ଉପରେ ଡିପେଣ୍ଡ କରେ। ଫିଫ୍ଥ ହାଉସ୍ର ରିଲେସନ୍ ଆମର ଜଣାପଡ଼ିଥାଏ ଫିଫ୍ଥ ହାଉସ୍ରୁ। ଫିଫ୍ଥ ହାଉସ୍ରେ କେଉଁ ଭଳିଆ ପ୍ଲାନେଟ୍ ଅଛନ୍ତି, ଯଦି ଭଲ ପ୍ଲାନେଟ୍ ଥାଆନ୍ତି ବହୁତ ଭଲ ଲଭ୍ ଲାଇଫ୍ ହେଇଥାଏ। ଯଦି ଖରାପ ଥାଏ, ଲଭ୍ ଲାଇଫ୍ ବହୁତ ଖରାପ ହେଇଥାଏ। ଯଦି କେତୁ ତ ଥାଆନ୍ତି, ଲଭ୍ ଲାଇଫ୍ ପୁରା କଟିଯାଏ। ରାହୁ ଥିଲେ ବି ସେମିତି, ଅଲଗା ରିଲିଜିଅନ୍, ଅଲଗା କାଷ୍ଟ ସହିତ ଏମାନଙ୍କର ରିଲେସନ୍ ହୁଏ। ଯଦି ବହୁତ ଭଲ ପ୍ଲାନେଟ୍ ଥାଆନ୍ତି, ବହୁତ ଭଲ ରିଲେସନ୍ ହୁଏ। ଖରାପ ପ୍ଲାନେଟ୍ ଥିଲେ ଖରାପ ରିଲେସନ୍, ଲଭ୍ ରିଲେସନ୍ ହେଇଥାଏ। ଆଉ ଲଭ୍ରୁ ମ୍ୟାରେଜ୍ ହେବା ଏଇଟା ମଧ୍ୟ ଜଣାପଡ଼ିବ। ଯଦି love fifth house seventh house ସହିତ କିଛି କନେକ୍ସନ୍ ଥାଏ, ତାହେଲେ ସେମାନେ ଲଭ୍ ମ୍ୟାରେଜ୍ ହେବ, ସେମାନଙ୍କର ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବ। 28 ମେ ସଟରଡେ, ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦ୍ୱିଜା ମେଷରେ ଅଛନ୍ତି। ଆଜି ତ୍ରୟୋଦଶୀ ଅଛି ଦିନ 1:09 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 20। ଆଜିର ଶୁଭ ସମୟ 10ଟା 5ରୁ 12ଟା 10, 3ଟାରୁ 3ଟା 40, 7ଟା ସନ୍ଧ୍ୟା 7ଟା 38ରୁ 7ଟା 43। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 27ରୁ 10ଟା 5, କାଳବେଳା 5ଟା 11ରୁ 6ଟା 50, ବାରବେଳା 1:20ରୁ 3ଟା। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତ୍ରୟୋଦଶୀରେ ବାଇଗଣ ଖାଆନ୍ତୁ ନାହିଁ। 1:09 ପରେ ବିରି ବି ଖାଇବେ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ବ୍ୟୁଟିଫୁଲ୍ ଡେ ଅଛି। You listen your intuition, ଯାହାଦ୍ୱାରା କି ଆପଣଙ୍କୁ ଲଟ୍ସ ଅଫ୍ କ୍ଲାରିଟି ମିଳିବ। ବେଶୀ ଚିନ୍ତା କରନ୍ତୁନି। ଆଜି ଯେଉଁ ଜିନିଷକୁ ଫୋକସ୍ କରିବେ, ଆଜି ସେଇ ଜିନିଷ ଆପଣଙ୍କୁ ମିଳିଯିବ। ଆଖି ବନ୍ଦ କରନ୍ତୁ, କିଛି ସୁଇଟ୍ ମେମୋରି ସହିତ କନେକ୍ଟ ହୁଅନ୍ତୁ, ଆପଣଙ୍କୁ ଆହୁରି ଖୁସି କିଛି ମିଳିବ, ଇନର ଖୁସି ମିଳିବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ, ଆଶୀର୍ବାଦ ମିଳିବ, ଭଲ କାର୍ଯ୍ୟ କିଛି ହେବ। ଆଜି ଲାଇମ୍ ଲାଇଟ୍ ରହିବେ ଆପଣ। ଆପଣ ଆଜି ଶନି ଭଗବାନଙ୍କୁ ତେଲର ଦୀପ ଜାଳନ୍ତୁ, ଲକ୍ଷ୍ମୀ ମାଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ। ବୃଷ ରାଶି, ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଆପଣ ଆଜି ଡିସଆପଏଣ୍ଟ ହେଇପାରନ୍ତି। କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ହେବେ। ସେଥିପାଇଁକି ଆପଣ ଆଜି କମ୍ଫର୍ଟ ଜୋନ୍ରୁ ବାହାରିକି ଆସନ୍ତୁ, କିଛି ଷ୍ଟ୍ରଗଲ୍ ପାଇଁକି ପ୍ରିପେୟାର ହୁଅନ୍ତୁ। ପାଦର ବହୁତ କେୟାର ନିଅନ୍ତୁ। ଆଜି ପାଦରେ ତେଲ ବି ମାସାଜ କଲେ ବହୁତ ଭଲ ରହିବ। କିଛି ସାମାନ ମିସପ୍ଲେସ୍ ହେଇପାରେ, ଟାଇମ୍ ୱେଷ୍ଟ ହେଇପାରେ। ଏକୁଟିଆ ହିଁ ଆଜି କରିବାକୁ ପଡ଼ିବ। ଲାଇଫରେ ଶିଖିବାକୁ ଅଛି, ଯେତେବେଳେ ଆମେ ଏକୁଟିଆ ରହୁ ସେତେବେଳେ ଆମେ ଜାଣିବାକୁ ଅଛି ଯେ ଲାଇଫରେ ଏକୁଟିଆ ହିଁ ସବୁ କିଛି ଯେଉଁମାନେ କରିପାରନ୍ତି, ସେମାନେ ସକ୍ସେସ୍ ହୁଅନ୍ତି। ଆଉ ଏକୁଟିଆ ହିଁ ସମସ୍ତେ ଥାଆନ୍ତି, ଆମେ ନେଇକି କାହାକୁ ଚଳିବାକୁ ପଡ଼େ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଇଭେଣ୍ଟ ହେଉ, କୌଣସି ରିଲେସନ୍ ହେଉ, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଡିଷ୍ଟର୍ବାନ୍ସରେ ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ପ୍ରୋଟେକ୍ଟ your energy, ରିଆଲିଟିକୁ ଆଜି ଜାଣନ୍ତୁ, ନେଚରର କଥାକୁ ମଧ୍ୟ ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଜି କିଛି ଇଣ୍ଡିକେସନ୍ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆଜି ଫ୍ରେଣ୍ଡ ସର୍କଲ୍ ଆପଣଙ୍କର କେହି ହେଲ୍ପ କରିବେ, କୌଣସି କାମରୁ ଆଜି ଲାଭ ମିଳିବ। ଆଜି ମାଇଣ୍ଡକୁ ବହୁତ ସୁନ୍ଦର ସୁନ୍ଦର କନସେପ୍ଟ ମଧ୍ୟ ଆସିବ। ଯଦି କିଛି କରୁଛନ୍ତି, ପ୍ରୋଜେକ୍ଟ ୱାର୍କ ବା ଟିମ୍ ୱାର୍କ କରୁଛନ୍ତି, ଏଥିରୁ କିଛି ଲାଭ ବି ମିଳିବ। ବହୁତ ବଢ଼ିଆ ସୁନ୍ଦର ଦିନ ଅଛି ଆପଣଙ୍କର, ପ୍ରଫିଟ୍ କିଛି ମିଳିବ। ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, ବହୁତ ବିଜି ରହିବେ ଆଜି। କୌଣସି କାମକୁ ଆଜି ଓଭର ପ୍ରୋଟେକ୍ଟ ସହିତ କରିବାକୁ ପଡ଼ିବ, ନିଜ ଲୋକ ପାଇଁକି, ନିଜ କ୍ୟାରିୟର ପାଇଁକି। ଆପଣଙ୍କର କୌଣସି କଥାକୁ ଖୋଜୁଛନ୍ତି କ୍ୟାରିୟର ରିଲେଟେଡ଼, ଆପଣ ସେଇ ଦିଗରେ ରୁହନ୍ତୁ ବହୁତ ସମୟ, ନଚେତ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ, ପୁଣି ଆଉ ଗୋଟେ ଦିଗକୁ ପଶିଯିବେ, ମେନ୍ କାମ ଆଜି ନେଗ୍ଲେକ୍ଟ ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଷ୍ଟ୍ରଙ୍ଗଲି ଆପଣ କୌଣସି କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ପରିଶ୍ରମ ଅଛି। ତେଲ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ରିଲାକ୍ସ ମୋଡ଼ରେ ରହିବେ। ଆପଣଙ୍କର ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଲଙ୍ଗ ଡ୍ରାଇଭ୍ର ମଜା ବି ନେଇପାରନ୍ତି। ତା ସହିତ ଆପଣ କୌଣସି କାମକୁ ହାଇ ଫିଲୋସଫିର ସହିତ ଥିଙ୍କିଂ କରିବେ। କମ୍ୟୁନିକେସନ୍ ସ୍କିଲ୍ ଆଜି ଷ୍ଟ୍ରଙ୍ଗ ରହିବ। ଆପଣଙ୍କୁ କେହି ଗାଇଡ଼ାନ୍ସ ମିଳିଯିବ। ଆଜି ନେଚର କଥା କିଛି ଶୁଣନ୍ତୁ, ବାର୍ଡ଼ସଙ୍କର ସାଉଣ୍ଡ ଶୁଣନ୍ତୁ, ପବନର ଶୁଣନ୍ତୁ। ଆପଣ ଗୋଟେ ଇନର ଷ୍ଟ୍ରେଙ୍ଗଥ ପାଇବେ ଆଉ ଇନର ପିସ୍ ବି ପାଇବେ ଆପଣ। ବହୁତ ଭଲ ଦିନ ଅଛି। ପ୍ରୋଜେକ୍ଟ ୱାର୍କରୁ ଆପଣଙ୍କୁ କିଛି ଲାଭ ବି ମିଳିବ। ନିଜ ଉପରେ ବିଶ୍ୱାସ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ଆଜି କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଚୁଟିରେ ଆଜି ତେଲ ମାସେଜ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ବହୁତ ସିରିୟସ୍ ହେବେ। ଅନ୍ୟମାନଙ୍କ ସହିତ ଡିଲ୍ କରିବାକୁ ପଡ଼ିବ। ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ରରେ ବି ଆଗ୍ରହ ଆସିବ। ଡିସ୍ପ୍ୟୁଟ୍ ହେଇପାରେ, କିଛି ପେଣ୍ଡିଂ କାମକୁ ମଧ୍ୟ କରିବାକୁ ପଡ଼ିବ। ଆଜି କିଛି ଛାଡ଼ନ୍ତୁ। ଯଦି ଆପଣ କିଛି ନ ଛାଡ଼ିବେ, ଆଉ କିଛି ମିଳିବ ନାହିଁ। ଆଜି ରିସ୍କ ଷ୍ଟେପ୍ ନ ନେବା ବହୁତ ଭଲ ହେବ। ଆଜି ପାର୍ଟନର ସହିତ ଯେଉଁଟା ଆପଣ କିଛି କାମ କରୁଛନ୍ତି, ପାର୍ଟନରସିପ୍ର କୋଲାବରେସନ୍ ହେଇପାରେ, କିମ୍ବା ଆପଣଙ୍କର ମାଇଣ୍ଡ ଆଜି ବହୁତ କିଛି ଚେଞ୍ଜ ହେବ, ଯେଉଁଟାକି ଆପଣ ଆଜି କିଛି ଗିଭ୍ ଅପ୍ କରିବା ପାଇଁକି ଚାହିଁବେ। ଆପଣ ଇନଲଜ୍କୁ ନେଇକି ଯଦି ଡିଷ୍ଟର୍ବ ଅଛନ୍ତି, ଇଏ ଅଧିକ ବଢ଼ିଯିବ, ସେଥିପାଇଁ କି ଆଭଏଡ଼ କରନ୍ତୁ ସିଚୁଏସନ୍। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ।
ତୁଳା ରାଶି, ଆଜି ବହୁତ ଷ୍ଟ୍ରଙ୍ଗ ଡେ ଅଛି। ଆପଣଙ୍କର ଔରା ଆଜି ବହୁତ ଷ୍ଟ୍ରଙ୍ଗ ରହିବ ବି। ଥଟ୍ ପ୍ରୋସେସ୍ ଆଜି କିଛି ଭାଇବ୍ରେଟ୍ କରିବ କୌଣସି ମେମୋରିକୁ ନେଇକି କିମ୍ବା କୌଣସି ଡିଲ୍ ଆଜି କରିପାରନ୍ତି। ଅନନୋନ୍ ଲୋକ କିଏ ଆଜିଙ୍କ ସହିତ ନୋନ୍ ହେଇପାରନ୍ତି। ଟ୍ରାଭେଲ୍ ବହୁତ ଭଲ ରହିବ। ଆପଣ ଆଜି ଫୋକସ୍ କରନ୍ତୁ ନିଜ ଉପରେ। ଏକଦମ ଏତେ ବି ଖୁସି ହୁଅନ୍ତୁ ନାହିଁ ଯେଉଁଟାକି ସବୁ ଖୁସି ଅନ୍ୟମାନଙ୍କୁ ଦେଇଦେବେ। ନିଜ ପାଇଁ ବି କିଛି ସେଭ୍ କରନ୍ତୁ। ତା ସହିତ you should draw your boundary, ନଚେତ୍ ଚାରିପାଖରେ ଥିବା ଘେରିଥିବା ବ୍ୟକ୍ତି ଆପଣଙ୍କୁ ଆଜି ଚିଟ୍ କରିପାରନ୍ତି କି ଆପଣ ସେଟା ଜାଣିପାରିବେନି, ପରେ ଜାଣିବେ। ତା ସହିତ ରିଏଲିଟିକୁ ଜାଣିବା ବି ଅତି ଜରୁରୀ। ଆଜି କୌଣସି ଜିନିଷରୁ ଡିଟାଚ୍ ବି ରହିବେ, କିଛି ଜିନିଷରେ ବହୁତ ଆଟାଚ୍ ରହିବେ। ଆପଣ ତେଲର ଦୀପ ଜାଳିକି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହୁବେ ନମ, ଓಂ କେଂ କେତୁବେ ନମ ଜପ କରନ୍ତୁ। ବିଛା ରାଶି, ଆପଣ ଆଜି କିଛି ଛୋଟ ଛୋଟ କାର୍ଯ୍ୟକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଟ୍ରାଏ କରିବେ। କିଛି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣଙ୍କୁ କୌଣସି ଆଜି ଏକ୍ସପିରିଏନ୍ସ ମିଳିବ। ତା ସହିତ ହେଲ୍ଦି ଲାଇଫ୍ ଷ୍ଟାଇଲକୁ ଆପଣ ଆଜି ଛାଡ଼ିକି କିଛି ପ୍ରେସରରେ ରହିବେ। ଯେଉଁଟା ଭଲ ମିଳୁଛି ସେଇଟାକୁ ନ ରହିକି ଆଉ କ'ଣ କିଛି ଚାହିଁବେ, ଟାଇମ୍ ୱେଷ୍ଟ ହେଇପାରେ। ଆପଣଙ୍କର କାମକୁ ଆଜି କିଛି ଚିନ୍ତା କରିବେ, କିଛି ପଶ୍ଚାତାପ କରିପାରନ୍ତି। ଆପଣ ସେବା ଦେଲେ ମଧ୍ୟ, କାହାକୁ କିଛି କାମ କଲେ ମଧ୍ୟ ରିଟର୍ଣ୍ଣ ଆଜି କିଛି ଚାହାନ୍ତୁ ନାହିଁ, କିନ୍ତୁ ଅଧିକ ଆଜି କାହାକୁ ସର୍ଭିସ୍ ଦେବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ ବି ଯିବ। କେୟାର ନିଅନ୍ତୁ, ଅନନେସେସରି ଥଟ୍ସରେ କିମ୍ବା ୱାର୍କରେ ଆଜି ଟାଇମ୍ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କର, ନିଜ ଲୋକଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦୁର୍ଗା କବଚ ବି ଶୁଣନ୍ତୁ। ଧନୁରାଶି, ଛୋଟ ଛୋଟ ଖୁସିକୁ ଆଜି ସାଉଁଟନ୍ତୁ। ଏମିତି ଅନେକ ଖୁସି ମିଳିକି ଏକ ପାହାଡ଼ ହେଇଯିବ। ଆପଣ ଆଜି କ୍ରିଏଟିଭ୍ ମାଇଣ୍ଡ ବହୁତ ବଢ଼ିଆ ରହିବ, ବହୁତ କିଛି କଥା ଶୁଣିବେ, କାମ ଆଜି ବହୁତ ଭଲ ହେଇଯିବ। କୌଣସି କଥାର ଆଜି କ୍ଲାରିଟି ଆପଣଙ୍କୁ ମିଳିବ। ଇଣ୍ଟୁସନ୍ ଆପଣଙ୍କର ଯାହା କହୁଛି ତାକୁ ଶୁଣିବାକୁ ଟ୍ରାଏ କରନ୍ତୁ। ଆଜି ଫୋକସ୍ ଅନ୍ your goal. ଆପଣ ଗୋଲ୍ ପାଖରେ ଆଜି ଅଛନ୍ତି, କାମକୁ ନେଇକି ଆଜି ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ନିଜ କାମ, ନିଜ ପ୍ରୋଜେକ୍ଟ ୱାର୍କରେ ବହୁତ ଏନର୍ଜି ଦେବେ। ଘର କାମ, ଘର ପର୍ସନାଲ ୱାର୍କ, ରୋଷେଇ ଘରରେ ମହିଳାମାନେ ଖାଇବା ପିଇବା ବନେଇବାରେ ଆଜି କିଛି କାମ ଦେବେ। ତା ସହିତ ଆପଣ ଆଜି କୌଣସି ଇନଭେଷ୍ଟମେଣ୍ଟ କରିବା, କିଣାକିଣି କରିବା ବଡ଼ ଆକାରରେ, ଆରି ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଯେ ଆପଣଙ୍କର କୌଣସି କାମକୁ ନେଇକି, ସ୍ପେଶାଲି ଘରର କୌଣସି ସଦସ୍ୟ ମାଆଙ୍କୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କୁ କାମର, ବ୍ୟକ୍ତିଙ୍କର ପର୍ସନାଲ କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। କେୟାରଫୁଲ୍ ରୁହନ୍ତୁ, ପାଷ୍ଟ ଜିନିଷକୁ ଏତେ ଆନାଲିସିସ୍ କରନ୍ତୁ ନାହିଁ। ଆଜି କିଛି ପୁରୁଣା ଲୋକଙ୍କ ସହିତ କିଛି ହେଇପାରନ୍ତି, ଦେଖା ଚାହାଁ କିଛି ହେଇପାରେ ଆପଣ କିମ୍ବା କଥାବାର୍ତ୍ତା ହେଇପାରନ୍ତି। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି କଣ୍ଟାକ୍ଟ ମିଳିବ, କିଛି କଥାବାର୍ତ୍ତା କରିକି କାମ ହେଇଯିବ, କିଛି ଶୁଣିବେ, ରିୟୁନିୟନ୍ ହେଇପାରେ, କିଛି ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଆପଣଙ୍କର ଗ୍ରୋଥ୍ ହେବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଆହୁରି ଆଜି ଷ୍ଟ୍ରଙ୍ଗ ରହିବ। ଆପଣଙ୍କୁ କେହି ଗାଇଡ଼ ମଧ୍ୟ କରିବେ, ରିକନେକ୍ଟ ହେବେ your relation ସହିତ। ଆପଣଙ୍କ ପାଇଁ ବହୁତ ଫାଇନାନ୍ସ ଦିଗ ବି ଆଜି ଷ୍ଟ୍ରଙ୍ଗ ଅଛି, କାମ ଭଲରେ ହେଇଯିବ। ବହୁତ ସୁନ୍ଦର ଭାବରେ ଆଜି କୌଣସି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ। ସାର୍ଟ ଜର୍ଣ୍ଣିଂ ବହୁତ ଭଲ ରହିବ। ଆପଣ ଆଜି କାନରେ ତେଲ ଲଗାନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି ବହୁତ ଲେକ୍ଚର ଦେବାକୁ ଅଛି। ଏମିତି ବି ତ ବେଳେବେଳେ ଅପାତ୍ରରେ ବି ଦିଅନ୍ତି। ବହୁତ କହିବା ବୁଝେଇବାକୁ ପସନ୍ଦ ଥାଏ ଆପଣଙ୍କର। ଆଜି କିନ୍ତୁ ଅପାତ୍ରରେ ଦାନ କରନ୍ତୁ ନାହିଁ। ଯେତେ ସାଇଲେନ୍ସ ରହିବେ ସେତେ ପାୱାର ଆସିବ, ଆପଣ କିଛି ଟାଇମ୍ ନିଜକୁ ଦେଇପାରିବେ।
ଆଜି କାହା ସହିତ ଝଗଡ଼ା ହେଇପାରେ, ଖାଦ୍ୟର ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ। ଏଇଥିରୁ ସବୁ ବାହାରିବା ପାଇଁକି ଆପଣଙ୍କୁ ହେଉଛି ବେଷ୍ଟ ହେଉଛି ଯେତେ ସାଇଲେନ୍ସ ରହିବେ। ଆକ୍ଚୁଆଲି ଆପଣ କ'ଣ ଭାବୁଛନ୍ତି, କ'ଣ ଚାହୁଁଛନ୍ତି, ସେ ପଏଣ୍ଟକୁ, ସେ ଲଜିକାଲି ସେଇ ପଏଣ୍ଟକୁ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି କୌଣସି କାମରେ ଏତେ ବି ବ୍ୟସ୍ତ ହେଇକି କମ୍ପ୍ଲେନିଂ ନେଚରରେ, କମ୍ପ୍ଲେନିଂ ଆଟିଚ୍ୟୁଡ଼ରେ ଆଜି ଆପଣ କିଛି କଥାକୁ କୁହନ୍ତୁ ନାହିଁ। ସାଇଲେନ୍ସର ମଜା ନିଅନ୍ତୁ, କେବଳ ଆପଣ ହିଁ ବଢ଼ିଆ କରି ନେଇପାରିବେ। ଆଜି ଟ୍ରାଏ କରନ୍ତୁ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଠାରୁ ଆଭଏଡ଼ କରିଦିଅନ୍ତୁ ପ୍ଲେସ୍। ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। ଆପଣ ଏକ ଅଶ୍ୱତ୍ଥ ପତ୍ର ଆଣନ୍ତୁ, ତା ଦେହରେ କିଛି କଳା ରାଶି, କିଛି କୋଳଥ ଆଉ ବିରି ରଖନ୍ତୁ। ଏହାର ଉପରେ ତେଲ ଦୀପଟିଏ ଜାଳି ଦିଅନ୍ତୁ। ସେ ଜାଳିକି ହାତରେ ଧରନ୍ତୁ, ପଶ୍ଚିମକୁ ମୁଖ କରିକି ଠିଆ ହୁଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହବେ ନମ, ଓಂ କେଂ କେତବେ ନମ, ଏଇ ମନ୍ତ୍ରକୁ ଆପଣ 2-3 ମିନିଟ୍ ଜପ କରନ୍ତୁ। ଏଇ ଦୀପକୁ ନେଇକି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ରଖିଦିଅନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳର ମାଟି ଟିକେ ମଥାରେ ଲଗାନ୍ତୁ। ଭଗବାନଙ୍କୁ, ଶନି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର କର୍ମରେ ମୋତେ ଠିକ୍ ଭାବରେ କରିବା ପାଇଁକି ଆଶୀର୍ବାଦ ଦିଅନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।